ବୌଦ୍ଧ ଜିଲ୍ଲା ବାଉଁଶୁଣି ଇଲେକ୍ଟ୍ରିକ୍ ପଡ଼ିଆରେ ବାଉଁଶୁଣି ଡ୍ରାଇଭର ସଂଘ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆୟୋଜକ ରୂପେ ବାଉଁଶୁଣି ଡ୍ରାଇଭର ସଂଘ ଶାଖା ସମ୍ପାଦକ ପଦ୍ମଲୋଚନ ମହଲା, ସଭାପତି ଆନନ୍ଦ ଖଟୁଆ, କୋଷାଧ୍ୟକ୍ଷ ବିନୋଦ ସାହୁ, କାର୍ତ୍ତିକ ଦେଉରୀ, ଆନନ୍ଦ ଦାସ, ଦିଲ୍ଲୀପ ମେହେର ଓ ତାଙ୍କ ସହ ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କୁ ସମ୍ମାନିତ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜି ଏହି ସଭାରେ ବିପିନ ବିହାରୀ ବ୍ରହ୍ମା ସଭାପତିତ୍ୱ କରିଥିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ରାଜ୍ୟ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡିଲି ଓ ତାଙ୍କ ସହ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଡ୍ରାଇଭରମାନଙ୍କ 5ଟି ଦାବି ସରକାରଙ୍କୁ ପ୍ରଦାନ କରିବା ପାଇଁ ଆଜିର ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଅବସର ପରେ 10,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ସରକାରଙ୍କୁ ଦାବି କରିଛି ଏହି ସଂଘ। ଯଦି ଆଗକୁ ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଜୟ ଜଗନ୍ନାଥ। ମୋ ନାଁଟା ହେଲା ବିପିନ ବିହାରୀ ବ୍ରହ୍ମ, ବଗିଆପଡ଼ା, ବୌଦ୍ଧ ବ୍ଲକ ଘରଟା। ତ ଭାଇ, ମୁଁ ଯୋଉ ଜିନିଷଟା ଆଜି ଦେଖୁଛି, ସମସ୍ତେ ଆମର ଯୋଉ ବାଂଶୁଣୀରେ ବର୍ତ୍ତମାନ ଆଜି ଯୋଉ ଆମ ଏକତ୍ରିତ ହେଇ ଯୋଉ ବୈଠକ ଯୋଉ ବସିଲା, ବହୁତ ଗୁଡ଼ା ଭାଇ ଆସିଥିଲେ, କମ ସେ କମ 700-800 ଭାଇ ଆସିଥିଲେ। ଡ୍ରାଇଭର ଭାଇମାନେ ଏକାଠି ହେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମ ଭାଇ ଆସିକି ଏକତ୍ରିତ ହେଇଥିଲେ। ତ ଏଠି ଆମର ଯୋଉ ଆଲୋଚନାଟା ହେଲା, ଗଭର୍ଣ୍ଣମେଣ୍ଟକୁ ଆମେ ଏତେ ନିବେଦନ କରୁଛୁ, ସମସ୍ତେ ଜଣାଉଛୁ, ଅଥଚ ଗଭର୍ଣ୍ଣମେଣ୍ଟ ଆମର କୌଣସି ଦୁଃଖ ବୁଝୁନି। ଏ କରୋନା ସମୟରେ ଅଫିସଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ତ ଘରେ ବସିଲେ, କିନ୍ତୁ ଡ୍ରାଇଭରମାନଙ୍କୁ କାହିଁକି ରାସ୍ତାରେ ଛାଡ଼ି ଦିଆଗଲା? ତ ଯଦିଓ ଛାଡ଼ି ଦିଆଗଲା, ସେ ସମୟରେ ଯୋଉ ଡ୍ରାଇଭର ଭାଇମାନେ କରୋନା ସମୟରେ ବି ଖରାପ ହେଇଯାଇଛନ୍ତି, ଆମର ଭାଇମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତ ସେ ଭାଇମାନଙ୍କ ପରିବାରକୁ କମ ସେ କମ 20 ଲକ୍ଷର ଟଙ୍କା ଆର୍ଥିକ ସହାୟତା ଦିଆଯାଉ ବୋଲିକିରି ଏଇଟା ହେଲା ଆମର ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ତ ଡ୍ରାଇଭର ଭାଇଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଉ। କାରଣ ସବୁ ଜିନିଷରେ ଡ୍ରାଇଭର ତ ଆଗ ଘରୁ ରହିଲା, ଏ ରୁ ଜେଡ୍ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ଶେଷ ପର୍ଯ୍ୟନ୍ତ, ତାର ଯେତେ ଶେଷ ଯାତ୍ରା ହୁଏ ସେ ପର୍ଯ୍ୟନ୍ତ ବି କାଠ ଖଣ୍ଡେ ଆଣିବା ପାଇଁ ଡ୍ରାଇଭର ଦରକାର ଥାଏ। ଏତେ ଜିନିଷ ହେଲା ପରେ ବି କମ ସେ କମ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଡ୍ରାଇଭରଙ୍କ ଦୁଃଖ ଟିକେ ବୁଝିବା କଥା। ତ 3 ନମ୍ବର ପଏଣ୍ଟ ଆଜ୍ଞା, ଆମର ଯୋଉ 3 ନମ୍ବର ପଏଣ୍ଟ ହେଲା, ଯୋଉ ରାସ୍ତାଘାଟରେ ଡ୍ରାଇଭର ଗାଡ଼ିଟେ ନେଇକି ଯାଉଛି, ଏଟେ ବଡ଼ ଟ୍ରାନ୍ସପୋର୍ଟ ଗାଡ଼ିଟେ ଧରିକି ଯାଉଛନ୍ତି ରାସ୍ତାଘାଟରେ, ଅଥଚ ସେ ଡ୍ରାଇଭରଙ୍କ ପ୍ରତି ଏତେ ଘୃଣ୍ୟ ମନୋଭାବ ରହୁଛି ସମସ୍ତଙ୍କର। ସରକାରଙ୍କର ମଧ୍ୟ ଟିକେ ଆମ ପ୍ରତି ଦୟା ନାହିଁ କି? ପୋଲିସଠୁ ଆରମ୍ଭ କରିକି ଆରଟିଓ ଆରମ୍ଭ କରିକି ପବ୍ଲିକ ପର୍ଯ୍ୟନ୍ତ ତ ସମସ୍ତଙ୍କର ଆମ ନଜର ଆମକୁ ଟିକେ ଖରାପ ନଜରରେ ଦେଖୁଛନ୍ତି। ତ ସେଥିପାଇଁ ମୋର କହିବା ଉଦ୍ଦେଶ୍ୟ, 3 ନମ୍ବର ପଏଣ୍ଟରେ ଯୋଉ ରାସ୍ତାଘାଟରେ ଗାଡ଼ିଟେ ନେଇକି ଯାଉଛନ୍ତି ଯୋଉ ଡ୍ରାଇଭର ଭାଇଟେ, ସେ ଡ୍ରାଇଭରର ସୁରକ୍ଷା ଦେବାଟା ହଉଛି ଗଭର୍ଣ୍ଣମେଣ୍ଟର ଏଭଳିଆ ଗୋଟେ କିଛି ଆଇନ ପଏଣ୍ଟ। କାରଣ ଯୋଉ ଜିନିଷ ଦ୍ୱାରା ଯୋଉ ଲ ରେଗୁଲେସନ ହିସାବରେ ସେ ଡ୍ରାଇଭର ଯେମିତି କିଛି ଅସୁବିଧା ନୁହେଁ। କାଲି ସକାଳୁ ଗୋଟେ ଡ୍ରାଇଭର ଯଦି ଗାଡ଼ି ନେଇକି ଯାଉଛି, ଗୋଟେ ସାଇକେଲ ବାଲା ଆସିକି ସେଥିରେ ମାଡ଼ ହେଇଯାଉଛି, ଅଥଚ ଡ୍ରାଇଭରର ଭୁଲ ହଉଛି, ବଡ଼ ଗାଡ଼ିର ଦୋଷ ରହୁଛି। ସେ କଲା କଣଟେ? ସେ ତ ଚାହୁଁଛି ସବୁବେଳେ କୌଣସି ଡ୍ରାଇଭର କେବେ କଣ ଜାଣି ଶୁଣି କାହାକୁ ଚାପେ? ତ ବଡ଼ ଗାଡ଼ି ଯାଉଛି, ସାଇକେଲ ଆସିକି ତା ଦେହରେ ବାଜିଗଲା, ତ ଦୋଷ ହେଲା ଡ୍ରାଇଭର। ତାକୁ ସାଙ୍ଗେ ସାଙ୍ଗେ ଯୋଉ ପ୍ରକାର ମାଡ଼ ଦଉଛନ୍ତି, ଗାଳି ଦଉଛନ୍ତି, ସେଥିପାଇଁ ଡ୍ରାଇଭର ମାନଙ୍କ ଭାଇଙ୍କ ପାଇଁ ଗୋଟେ ସୁରକ୍ଷା ଯୋଜନା କରନ୍ତୁ, ଯୋଉ ଜିନିଷ କି ଡ୍ରାଇଭର ଗାଡ଼ିରେ ଥିଲା ପର୍ଯ୍ୟନ୍ତ କେହି ଯେମିତି ତା ଉପରେ ହାତ ଦେଇ ନ ପାରନ୍ତି। ଜୟ ଜଗନ୍ନାଥ। ଆମର ଏ ଦୁଃଖ କିମ୍ବା ଆମର ଏ ଦାବି ନ ଶୁଣନ୍ତି, ତ ନିଶ୍ଚିନ୍ତ ଆମେ ଆମର ଆଗକୁ ରହିବ, ଆମର ଆଗକୁ ରହିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଆମେ ରାଜରାସ୍ତାକୁ ନିଶ୍ଚିନ୍ତ ଓହ୍ଲେଇବୁ। ଆଉ ସେଥିପାଇଁ ଓଡ଼ିଶା ସରକାର ସେଇ ଜିନିଷଟାକୁ ସମ୍ଭାଳିବାକୁ ରେଡି ରୁହନ୍ତୁ। ଆଉ ଆମେ ତ ସବୁ ଭାଇ ଏକତ୍ରିତ ହେଇସାରିଲୁଣି, ନିଶ୍ଚିନ୍ତ ଆମେ ଆଜି ନହେଲେ ମଧ୍ୟ କାଲି ଆମେ ନିଶ୍ଚିନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲେଇବୁ।
ଆଉ ସେଥିଲାଗି ସରକାର
ଡ୍ରାଇଭର ମହାସଂଘ ତରଫରୁ ବାଉଁଶୁଣୀ ଡ୍ରାଇଭର ମହାସଂଘରେ ଏକ ସାଧାରଣ ବୈଠକ ହେଇଛି। ଆର୍ ଏଇ ବୈଠକରେ ମୁଇଁ ପଦ୍ମଲୋଚନ ମହଲା, ବାଉଁଶୁଣୀ ଶାଖା ସମ୍ପାଦକ, ବୌଦ୍ଧ ଜିଲ୍ଲା, ବୌଦ୍ଧ ବ୍ଲକ। ଯେ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମକୁ ଏତେ ବଡ଼ କରୋନାରେ ଡ୍ରାଇଭର ଭାଇଟେ ସବୁ ଜାଗା ଯାଇକିନା ସବୁ ଜିନିଷପତ୍ର ପହଞ୍ଚେଇ ପାରଛେ, ସବୁ ମେଡିସିନ ପତ୍ର ଠାରୁ ନେଇକିନା ଅକ୍ସିଜେନ ତକ ପହଞ୍ଚେଇ ପାରଛେ। ଯେହେତୁ ଆମକୁ କରୋନାର କିଛି ମାନ୍ୟତା ନାଇଁ ଦେଇ, ସେଥିଲାଗି ଆମର 1 ନମ୍ବର ଉଦ୍ଦେଶ୍ୟ ହେଲା କରୋନା ଯୋଦ୍ଧାରେ ଘୋଷଣା କରୁ। 2 ନମ୍ବର ଉଦ୍ଦେଶ୍ୟ ହେଲା, ଆମକୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କୁ ପେନସନ ଦିଆଯାଉ 10,000 ଟଙ୍କା ପ୍ରତ୍ୟେକ ମାସକୁ। ଆଉ 3 ନମ୍ବର ହେଲା, ଆମର ଆକ୍ସିଡେଣ୍ଟାଲ କେସ୍ରେ ଡ୍ରାଇଭର ଭାଇମାନଙ୍କୁ 20 ଲକ୍ଷ ଟଙ୍କା ସରକାର ଦଉ। ଆଉ 4 ନମ୍ବର ଉଦ୍ଦେଶ୍ୟ ହେଲା, ଆମର ପ୍ରତି 100 କିଲୋମିଟର ଭିତରେ ଗୋଟେ ରେଷ୍ଟ ହାଉସ୍ କିମ୍ବା ଗାଡ଼ି ପାର୍କିଂ କରାଯାଉ। ଆଉ ଆମର 5 ନମ୍ବର ଉଦ୍ଦେଶ୍ୟ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯଦି ଏଥିରେ କିଛି ସରକାର ପୂରଣ ନ କରନ୍ତି, ଆମ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆଜି ସଭାରେ ସ୍ଥିରକୃତ କରିଅଛୁ।
ବିପିନ ବିହାରୀ ଦାଦା କେତେ ଜାଗାରେ ମିଡିଆ ଆଗରେ କହିଲେନି, କେତେ ଜାଗାରେ ନ୍ୟୁଜ ଦେଲେନି, କେତେ ଭିଡିଓ ହେଲାନି। ଓଡ଼ିଶା ଡ୍ରାଇଭର ମହାସଂଘ ଏପର୍ଯ୍ୟନ୍ତ କଣ ସରକାରଙ୍କ କାନରେ ପଶୁନାହିଁ? ଆଉ ଯଦି ନ ପଶୁଛି, ଏଟା ମୁଁ କହିଦଉଛି ଏ ମିଟିଂରେ, ଆମର ଏଇ ସଭାରେ ଉପସ୍ଥିତରେ ଯେ ଆଗକୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆପଣ ସେତିକି ବେଳେ ସମ୍ଭାଳିବେ ଏ ଡ୍ରାଇଭର କଣ କରିପାରିବ। ଜୟ ଜଗନ୍ନାଥ।
ସାର୍, ମୁଁ ପ୍ରଶାନ୍ତ ମେଣ୍ଡିଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ଆମର ବୌଦ୍ଧ ଜିଲ୍ଲା ବାଉଁଶୁଣିରେ ଯେଉଁ ମିଟିଂଟା ହେଇଛି, ଏଇଟା ଆମ ଡ୍ରାଇଭର ଭାଇମାନଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡକା ହେଇଛି। ଏଥିରେ ଆମେ ଚାରିଟା ଆମର ବିଷୟ ନେଇକି ଆଲୋଚନା କରିଛୁ, ଯେଉଁଟାକି ପ୍ରଥମ କଥା ହେଲା, ଆମକୁ ଏତେ ଆମେ କରୋନାରେ ଖଟିଲୁ, କିନ୍ତୁ ସରକାର ଆମ ପ୍ରତି ଟିକେ ଧ୍ୟାନ ଦେଲେନି। ମାନେ ଏତେ ଜୀବନକୁ ରିସ୍କ ନେଇକି କାମ କଲୁ, କିନ୍ତୁ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଲେନି, ପ୍ରଥମ। ଆଉ ଦ୍ୱିତୀୟ ହେଉଛି ଯେ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ଯେକୌଣସି ଜାଗାରେ ଯିଏ ପାରିଲା ସିଏ ଆମକୁ ବାଡ଼େଇ ପାରୁଛି କିମ୍ବା ଆମକୁ ଶୋଧି ବି ପାରୁଛି। ତାପରେ ତୃତୀୟରେ ହେଲା, ଆମକୁ ଆକ୍ସିଡେଣ୍ଟାଲ କେସ୍ରେ ଯେକୌଣସି ଡ୍ରାଇଭର ଭାଇ ରାସ୍ତାରେ ଗାଡ଼ି ଚଲାଉଛି, 3 ଦିନ 4 ଦିନ କଣ୍ଟିନ୍ୟୁ ଗାଡ଼ି ଚଲେଇବ, ରାତି ଅନିଦ୍ରା ହେଇକି ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେଟା ନିଦ ପାଇଁ ଦୋଷ ନ ଦିଆହେଇକି ମଦକୁ ଦୋଷ ଦିଆହେଇକି ଡ୍ରାଇଭର ଭାଇଙ୍କୁ କିଛି ଇନ୍ସୁରାନ୍ସର କିଛି ମିଳୁନି। ମାନେ ଆମ ପାଇଁ ଗୋଟେ ଇନ୍ସୁରାନ୍ସ କରାଯାଉ, ଯୋଉଟାକି ଆକ୍ସିଡେଣ୍ଟାଲ କେସ୍ରେ ଯେକୌଣସି ଡ୍ରାଇଭର ଭାଇଙ୍କର ମୃତ୍ୟୁ ଘଟୁଛି, ତାଙ୍କୁ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଆକାରରେ ଦିଆଯାଉ। ଏବଂ ଚତୁର୍ଥ ଦାବି ହେଲା ଆମର ଯେ ଆମର ଯୋଉ 60 ବର୍ଷ ପୁରା କରିଦେଉଛନ୍ତି, ଜଣେ ଡ୍ରାଇଭର ଭାଇ ପୁରା ଜୀବନ ସାରା ଗାଡ଼ି ଚଲେଇ ସାରିଲା ପରେ 60 ବର୍ଷ ପରେ ସେ ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି, ସେତେବେଳେ ଆଉ ତାଙ୍କର ମାନେ କିଛି ନଥାଏ। ମାନେ ସିଏ ତାଙ୍କ ପରିବାର ସିଏ ନିଜେ ଚଳିବା ପାଇଁ ଭବିଷ୍ୟତରେ ବହୁତ ଅସୁବିଧା ହେଉଛି। ତେଣୁକରି ତାଙ୍କୁ ପେନସନ ଯୋଜନାରେ ସାମିଲ କରାଯାଉ। ହିଁ ଆଲୋଚନା ହେଇଛି।
ବୌଦ୍ଧରୁ ଲିଖିଲୋଚନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।